ବିଜୟ ସେଠୀ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଯେ କ'ଣ କାଲି ଆଇଜି ଆସିଥିଲେ, କ'ଣ ପ୍ରତିକ୍ରିୟା ରଖିଲେ ଆପଣ?
କାଲି ଯେଉଁ ଆଇଜି ଆସିଥିଲେ, ଆମେ ଗତ 12 ତାରିଖରେ ଯେଉଁ ଡିଜି ଅଫିସ୍ ପାଇଁ ପଦଯାତ୍ରାରେ ଯାଇଥିଲୁ, ତାର ଯେଉଁ 7 ଦଫା ଦାବି ନେଇ ତାର ଇନକ୍ୱାରିରେ ସେ ଆସିଥିଲେ। ପ୍ରଥମ ହେଉଛି ଭାରତ ଫାଇନାନ୍ସ ଗୋଟେ ଫ୍ରଡ଼୍ ସଂସ୍ଥା। ଭାରତ ଫାଇନାନ୍ସ ଦୁଇଟା ନାଁ ସେ କରିଛି, ଏସ୍କେଏସ୍ ଆଉ ଭାରତ ଫାଇନାନ୍ସ ନାଁ ଲୋକଙ୍କୁ ଲୁଟୁଛି। ଏବଂ ରାକେଶ ସାମଲ ଯିଏ ଜମି ଲୁଟେରା ଏବଂ ଜମି ମାଫିଆ ଏବଂ ଲୋକମାନଙ୍କ ଅର୍ଥକୁ ଶୋଷିଛି, ସେ ଭୁଲ ବୋଲି ପ୍ରମାଣିତ ହୋଇଛି। ଏବଂ ଯେଉଁ ଧାନ ପୋଡ଼ା କଥା, ଧାନ ବିଲ ପୋଡ଼ିଛନ୍ତି ଯେଉଁ ପ୍ରବୀର ଦାସ ଆଉ ମନୋଜ ଦାସ ଯେଉଁ ପୋଡ଼ିଛନ୍ତି, ସେ କଥା ମଧ୍ୟ ଆଇଜିଙ୍କ ଆଲୋଚନା କରିଛନ୍ତି। ଏ କାଲି ସହିତ ଏମାନଙ୍କ ସହିତ କାଲି 57 ଜଣ ପିପିଲି ପୋଲିସ ଯେଉଁ ଆଇଆଇସି ଅଛନ୍ତି ଅଭିମନ୍ୟୁ ନାୟକଙ୍କ ବିରୋଧରେ ତାଙ୍କର ଅଭିଯୋଗ ଜଣାଇବା ପାଇଁ ଆସିଥିଲେ। ଆଇଜି କହିଛନ୍ତି ଆସନ୍ତା ଶୁକ୍ରବାର ପୁଣି ଆସିବେ, ଯଦି ନ ଆସିଲେ 57 ଜଣ ପୁଣି କଟକ ଆଇଜି ଅଫିସକୁ ତାଙ୍କର ଅଭିଯୋଗ ଶୁଣିବା ପାଇଁ ଯିବେ।
କାଲି ଆପଣଙ୍କ ଲୋକ କିଛି ପ୍ଲାକାର୍ଡ ଧରିକି ପ୍ରଦର୍ଶନ
ନିଶ୍ଚିତ ଭାବରେ ଆମେ ଯେତେବେଳେ ପୋଲିସ ବିରୁଦ୍ଧରେ ଡିଜିଙ୍କ ଅଫିସକି ଗଲୁ, ପୋଲିସ ଗୋଟେ ରକ୍ତମୁଖା ହୋଇ, ପିପିଲି ଆଇଆଇସି ରକ୍ତମୁଖା ହୋଇ ଆମ ଯେଉଁ ଆନ୍ଦୋଳନ କରୁଥିଲେ, ଯେଉଁମାନେ ତାଙ୍କର ଗୁହାରି ଜଣାଇବା ପାଇଁ ଡିଜିଙ୍କ ପାଖକୁ ଯାଉଥିଲେ, ତାଙ୍କ ନାଁରେ ମିଥ୍ୟା ଏତଲା ସବୁ ରୁଜୁ କଲେ। ଲୋକ କେଉଁମାନଙ୍କୁ ଡାକିଲେ ନା ଯେଉଁମାନେ ପୂର୍ବରୁ ଜେଲ୍ ଯାଇଛନ୍ତି, ଯେଉଁମାନେ ସରକାରଙ୍କ ଜିନିଷ ଚୋରି କରିବାରେ ସାମିଲ ଅଛନ୍ତି, ଯେଉଁମାନେ ବ୍ରାଉନ୍ ସୁଗାର କରୁଛନ୍ତି ଏବଂ ଯେଉଁମାନେ ମିଛ କହିବା ପାଇଁ ପ୍ରବୀଣ ଅଟନ୍ତି, ସେମାନଙ୍କୁ ଡାକିକିରି ଯେଉଁମାନେ ଗୁହାରି ଜଣାଉଛନ୍ତି ଆଉ ଯିଏ ତାଙ୍କ ଦୁଃଖରେ ଠିଆ ହେଇକି ଏ ଦାବି ରଖୁଛି, ମୁଁ ନିଜେ ଆମ ନାମରେ ମିଥ୍ୟା ଏତଲା କଲେ। ଏସବୁ ମିଥ୍ୟା ପ୍ରମାଣ ମାନେ ମିଛ ବୋଲି ପ୍ରମାଣ ହେଇସାରିଛି। ତେଣୁ ଆଉ ଯେଉଁ ରହିଲେ ଯେଉଁମାନେ 57 ଜଣ, ସେମାନଙ୍କ ପ୍ରମାଣ ଆମେ କଟକ ଯାଇପାରୁ, ନହେଲେ ଆଇଜି ଆସିପାରନ୍ତି। ତେଣୁ ଏଇଟା ପିପିଲି ପୋଲିସ ଯେଉଁ ଏମିତି କରୁଛି, ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନ ଆନ୍ଦୋଳନ